Hi everybody, welcome back to Bagdevi Tutor. ଆମେ ଇଂଲିଶ ଗ୍ରାମାରର 150ଟି ଗୁରୁତ୍ୱପୂର୍ଣ୍ଣ MCQ ଗୁଡ଼ିକୁ ଡିସ୍କସନ୍ କରିଥିଲେ। ଏ କ୍ଲାସ୍ ହେଉଛି ପାର୍ଟ 4 ଏଇ ଏବଂ ଏଇଟା ମଧ୍ୟ ଲାଷ୍ଟ କ୍ଲାସ୍ ଇଂଲିଶ ଗ୍ରାମାରର। ତେଣୁ ଏଇ କ୍ଲାସ୍ରେ ଆମେ ନାଉନ୍ କ୍ଲଜ୍ ଆଉ ରିଲେଟିଭ୍ କ୍ଲଜ୍ର ଯେତିକି ଇମ୍ପୋର୍ଟାଣ୍ଟ MCQ ରହିଥିଲା, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତେଣୁ 1 ନମ୍ବର ଦେଖ, ପ୍ରଶ୍ନ ଦେଇଛି, "Choose the correct answer out of the four options given." ତାହେଲେ ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟିକୁ ଲେଖ। ଦେଖ, ପ୍ରଥମେ ଦେଇଛି ନାଉନ୍ କ୍ଲଜ୍ ନା କ'ଣ? ନାଉନ୍ କ୍ଲଜ୍ ଆମେ ଦେଖିବା। ଦେଖ, "A student should always pay attention to what the teacher teaches." ତାହେଲେ ଜଣେ ଶିକ୍ଷକ କ'ଣ ପଢ଼ାନ୍ତି, ସଦାବେଳେ ସେଇଆଡ଼େ ଗୋଟେ ଷ୍ଟୁଡେଣ୍ଟ ବା ଗୋଟେ ଛାତ୍ର ଆଟେନସନ୍ କରିବା ଦରକାର। ତାହେଲେ ଏଠାରେ the underlined noun clause functions as dash. ତାହେଲେ ଏଇଟା ଗୋଟେ noun clause, what the teacher teaches. ତାହେଲେ ଏଇ ଯେଉଁ ନାଉନ୍ କ୍ଲଜ୍ଟା କେଉଁ ଭଳିଆ ଫଙ୍କସନ୍ କରୁଛି ଦେଖିଲ ନା, ଆନ୍ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ବୁଝୁଛ ନା? ଏଇଭଳିଆ ଏଠାରେ ଏଇଟା କ'ଣ ହେଉଛି? ଫଙ୍କସନ୍ କରୁଛି। ତା ଦେଖ 2 number, "Life is how we make it." ତାହେଲେ ଜୀବନଟା ହେଉଛି ସେମିତି ଯେମିତି ଆମେ ତାକୁ ତିଆରି କରିବା। ତାହେଲେ ଏଇଟା କେମିତି ୟୁଜ୍ ହେଇଛି ଦେଖିଲ, life how we make it, ଏଇଟା ତୁମର କମ୍ପ୍ଲିମେଣ୍ଟ ଅଫ୍ ଏ ଭର୍ବ। ଦେଖ, ହାଉ we make ଇଟ୍ ନା ନାଇଁ, କମ୍ପ୍ଲିମେଣ୍ଟ ଭାବରେ ୟୁଜ୍ ହେଇଛି ଭର୍ବର। ତା ଦେଖ 3 number, "It is not clear who has done it." ଏହା କ୍ଲିୟର ନାହିଁ, ଯିଏ ଏହାକୁ କରିଛି ଏହା କ୍ଲିୟର ନୁହେଁ। ତାହେଲେ ଏଠାରେ ହୁ ହାଜ୍ ଡନ୍ ଇଟ୍, ଏଟା ଏହାର ଫଙ୍କସନ୍ କ'ଣ? ଏହାର ଫଙ୍କସନ୍ ହେଉଛି in apposition to a noun ଆଉ ପ୍ରୋନାଉନ୍। ବୁଝିପାରିଲ? ତା ଦେଖ next question, "The decision that you will give up drinking is wise." ତାହେଲେ that you will give up drinking is wise, ତାହେଲେ ଏଇଟା କେଉଁ ଭଳିଆ ଏଠି ୟୁଜ୍ ହେଇଛି? ଏଇଟା ଏଠାରେ ଇନ୍ ଆପୋଜିସନ୍ ଟୁ ନାଉନ୍ ଭାବରେ ଏଠାରେ ୟୁଜ୍ ହେଇଛି। "She asked me if I needed her help." ସିଏ ମୋତେ ପଚାରିଲେ ଯେ ମୋର ସାହାଯ୍ୟ ଦରକାର ଥିଲା। ତାହେଲେ ଏଠାରେ କେଉଁ ଭଳିଆ ଏଇଟା ୟୁଜ୍ ହେଇଛି ଦେଖ, if I needed her help, if I needed her help, ତାହେଲେ ଏଇଟା ଅବଜେକ୍ଟ ଭାବରେ ୟୁଜ୍ ହେଇଛି। Next question, "That gold is yellow needs no proof. Here the noun clause is dash." ତାହେଲେ ଦେଖ, that gold is yellow needs no proof, ତାହେଲେ ଏଠାରେ ନାଉନ୍ କ୍ଲଜ୍ କୋଉଟା ମୋତେ କହିଲ? ନାଉନ୍ କ୍ଲଜ୍ ହେଉଛି କ'ଣ? Here noun clause is ନା ଅବଜେକ୍ଟ ଅଫ୍ the verb. A noun କ୍ଲଜ୍ଟା ଏଠାରେ ଭର୍ବର ଅବଜେକ୍ଟ ଅଟେ। ତାହେଲେ 9 ନମ୍ବର ଦେଖ, "How she solved the problem is a miracle." ସେ କେମିତି ଏ ପ୍ରୋବ୍ଲେମଟାକୁ ସଲ୍ଭ କଲେ ଗୋଟେ ମିରାକଲ୍ ଅଟେ। ତାହେଲେ ଏଇଟା how she solve the problem, ଏଇଟା କ'ଣ ନା ଏଇଟା ହେଉଛି ଏଠାରେ subject. "My hope is that I will be a film star." ମୋର ଆଶା ଥିଲା, ଆଶା ଅଛି ଯେ ମୁଁ ଗୋଟେ ଫିଲ୍ମ ଷ୍ଟାର ହେଇଥାନ୍ତି ତାହେଲେ ବା ହେବି। ତାହେଲେ here the noun clause is the dash. ତାହେଲେ ଏଇ ନାଉନ୍ କ୍ଲଜ୍ଟା ଗୋଟେ କ'ଣ ନା ନାଉନ୍ କ୍ଲଜ୍ଟା ହେଉଛି ଏଠାରେ the complement of the verb, କାହିଁକିନା ଏଇଟା ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ କରୁଛି। Complete the sentences using an appropriate clause. ତାହେଲେ ଆମେ କ୍ଲଜ୍ ୟୁଜ୍ କରିବା, ହେଲା, ଯେଉଁଟା ସଠିକ୍ କ୍ଲଜ୍ ସେଟାକୁ ଆମେ ଲେଖିବା। ଦେଖ, "There is no meaning in dash." There is no meaning, ଦେଖ, there is no meaning କ'ଣ ହବ? ଭଲ ଲକ୍ଷ୍ୟ କର ଗୋଟେ ମିନିଟ୍ର। There is no meaning what you say, ନା କ'ଣ? ତୁମେ ଯାହା କହିଲ ତାର କିଛି ମିନିଂ ନାହିଁ, ବୁଝିପାରିଲ? ତା ଦେଖ next question, "No one knows dash." ନା no one knows who she is. ସେ କିଏ ଏ କଥା କେହି ଜାଣିନାହାନ୍ତି। Dash is a mystery. Dash is a mystery. Dash is a mystery କ'ଣ ହେବ ଦେଖିଲ ଅପସନ୍? ହଁ, where he lives, where he lives is a mystery. ସେ କେଉଁଠାରେ ବାସ କରନ୍ତି ଗୋଟେ ମିଷ୍ଟ୍ରି ଅଟେ। ତାହେଲେ ଦେଖ, tell me dash, tell me dash କ'ଣ ହେବ? Tell me why she cried. ମୋତେ କୁହ ସେ କାହିଁକି କାନ୍ଦିଲା। He wanted to know dash. ନା he wanted to know if I needed any help, if I needed any help. ତା ଦେଖ next question, combine the sentences making one into noun clauses. ତାହେଲେ କମ୍ବାଇନ୍ କରିବା ସେଣ୍ଟେନ୍ସ ଗୁଡ଼ାକୁ। Ask him does he eat fish. Ask him does he eat fish. ତାହେଲେ ଆମେ କମ୍ବାଇନ୍ କରିବା ଯାହାଦ୍ୱାରା କି ସେଗୁଡ଼ିକ ନାଉନ୍ କ୍ଲଜ୍ ଯେମିତି ହେବ। କମ୍ ଦେଖିଲା, ଦେଖ, ask him whether he eats fish. Whether ଲଗେଇକି ତାକୁ ଆମେ ଜଏନ୍ କରିବା। Fate rules our life. This belief is very common. ତାହେଲେ ଏଠାରେ କ'ଣ ୟୁଜ୍ ହେବ ଦେଖିଲ?
ଦେଖ ଏଠି, the belief that fate rules our life is very common. ଦେଖ 18 ନମ୍ବର, Charu was right. Charu ଠିକ୍ ଅଛି ବା ସେ ରାଇଟ୍ ଅଛି। The teacher said it. ତାହେଲେ ଏଠାରେ ସଠିକ୍ ଉତ୍ତର କ'ଣ ହେବ ନା the teacher said that the Charu was right. Teacher କହିଲେ ଯେ ଚାରୁ ଠିକ୍ ଥିଲା। ତ ଦେଖ next question, I will help you, this is my decision. ତାହେଲେ ଏଟାକୁ ୟୁଜ୍ କଲେ କେମିତି ହେବ ଦେଖିଲ ନା, my decision is that I shall help you. ମୋ ଡିସିସନ୍ ଏଇଆ ଯେ ମୁଁ ତୁମକୁ ସାହାଯ୍ୟ କରିବି। 20 number, when will the train arrive? କେତେବେଳେ ଟ୍ରେନ୍ ଆସିବ? The station manager can't ବା କ୍ୟାନଟ୍ ସେ ଇଟ୍। କ'ଣ ଉତ୍ତର ଦେଖିଲ ନା, the station manager can't say when the train will arrive. Station master କହିପାରିବେ ନାହିଁ ଯେ କେତେବେଳେ ଟ୍ରେନ୍ ଆସିବ। ତ ଦେଖ ରିଲେଟିଭ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍ର ଦେଖିବା କେତେ ଗୁଡ଼ିଏ question. Mister Mishra dash brother is a doctor lives next door. ତାହେଲେ କ'ଣ ହେବ ଏଇଟା କହିଲ ନା, Mister Mishra whose brother is a doctor, ଯାହାର ଭାଇ ଜଣେ ଡକ୍ଟର ଅଟନ୍ତି, ଲାଇଭ୍ସ ନେକ୍ସଟ ଡୋର୍, ସେ ନେକ୍ସଟ ଡୋର୍ରେ ବାସ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ତାହେଲେ ହୁଜ୍ ହେବ। All is well dash end well. ନା ସବୁ ଭଲ ଆଉ that and well, ତାହା ଭଲରେ ମଧ୍ୟ ସମାପ୍ତ ହେବ। This is the funniest serial dash has come on TV. Now this is the funniest serial that has come on TV. 24 number, the number dash you are calling is switch off. Now the number that you are calling is switch off. 25 number, he dash laughs last laughs best. ନା ଦେଖ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଦେଖ, he who laughs last laughs best, ବୁଝିଲ? ହୁ ହବ ଏଠାରେ ୟୁଜ୍। ତ ଦେଖିବା next question, my younger brother dash lives America is a doctor. My younger brother କ'ଣ ହେବ ତାପରେ ନା ହୁ, ମୋ ୟଙ୍ଗର ବ୍ରଦର ଯିଏକି ଆମେରିକାରେ ବାସ କରେ ସେ ଜଣେ ଡକ୍ଟର ଅଟେ, ତେଣୁ ହୁ ୟୁଜ୍ ହେବ। My younger brother who lives America is a doctor. 27 number, the train on dash I have to travel is late for 2 hours. ନା the train on which I have to travel is late for 2 hours. ଯେଉଁ ଟ୍ରେନ୍ଟାରେ ମୁଁ ଭ୍ରମଣ କରିବି ସେଇଟା 2 ଘଣ୍ଟା ଲେଟ୍ ଅଛି, ମାନେ କ'ଣ? I have to travel is late for 2 hours, 2 ଘଣ୍ଟା ଧରି ଲେଟ୍ ଅଛି ସେ train. The man, next question, the man dash the police arrested is known to me. The man ସେଇ ଲୋକ ଜଣକ, ଯେଉଁ ଲୋକ ଜଣଙ୍କୁ ପୋଲିସ ଆରେଷ୍ଟ କରିଛି ସେ ମୋତେ ଜାଣନ୍ତି ଆଉ ମୁଁ ତାଙ୍କୁ ଜାଣେ, ଯାହା ବି କହିପାରିବ। ତାହେଲେ କ'ଣ ହେବ ନା whom, the man whom the police arrested, ସେଇ ଲୋକ ଯେଉଁ ଲୋକ କି ସେଇ ପୋଲିସ ଆରେଷ୍ଟ କରିଛନ୍ତି, is known to me, ସେ ମୋତେ ଜାଣନ୍ତି। 29 number, lots of people died of COVID-19 dash is really tragic. ତାହେଲେ ଏଠାରେ କ'ଣ ହେବ? Lots of people died of COVID-19 which is really tragic ନା କ'ଣ ହେବ କହିଲ? ହଁ, which is ହେବ, which is ହେବ କରେକ୍ଟ ଆନ୍ସର। ତାହେଲେ 30 number, the house we live in is very old. କ'ଣ ହେବ? The house which we live, ଯେଉଁ ହାଉସ୍ରେ ଆମେ ବାସ କରୁଛେ ସେଇଟା ବହୁତ ପୁରୁଣା ଅଟେ। 31 number, a green grocer is a person dash sells fruits and vegetables. ନା a green grocer is a person who sells fruits and vegetables. 32 number, a conductor is a person dash job is to collect fare in a bus. ନା a conductor is a person whose job, ଯାହାର ଜବ୍ ନା କ'ଣ, ହୁଜ୍ ଜବ୍, ଯାହାର ଜବ୍ଟା to collect fare in a bus, ଯାହାର ଜବ୍ ହେଉଛି ଯେ ଯେଉଁ ବସ୍ରେ ଫେୟାର କଲେକ୍ଟ କରିବା, ଅର୍ଥାତ୍ ଟଙ୍କା କଲେକ୍ଟ କରିବା ବସ୍ରେ, ନା ନାହିଁ? ତ ଦେଖ 33 number, the toy is broken, I brought it for my son. ମୋ ଖେଳନାଟା ଭାଙ୍ଗିଗଲା, ଏଇ ଖେଳନାଟା ମୋ ପୁଅ ପାଇଁ ମୁଁ ଆଣିଲି। ତାହେଲେ join these two sentences with a suitable relative pronoun and make the correct alternative from the following. ତାହେଲେ ଆମେ ଗୋଟେ ସୁଟେବଲ୍ ରିଲେଟିଭ୍ ପ୍ରୋନାଉନ୍ ଦ୍ୱାରା ଆକୁ ଜଏନ୍ କରିବା। କ'ଣ ହେବ ଦେଖିଲ, ଯାହା ବି ଗୋଟେ ଲଗ, ଦେଖ କ'ଣ ଲଗେଇ ପାରିବା। The toy is broken, I bought it for my son. ଏଇଟା ଆମର ହେଇପାରିବ। ଦେଖ ହଁ, ଏଇଟା ହେଇପାରେ କ'ଣ? ଦି ଟୟ, ଖେଳନା, ଯେଉଁଟାକି ମୁଁ ମୋ ପୁଅ ପାଇଁ ଆଣିଥିଲି, ସେଟା ଭାଙ୍ଗି ଯାଇଛି। ତାହେଲେ କ'ଣ ହେବ? The toy which I bought for my son was broken, sorry, is broken. ଗୋଟେ ଅଛି ଦେଖିଲ ଅପସନ୍ରେ, ଦେଖ ଏଇଠି ବି ଅପସନ୍ ଅଛି। ଦେଖ, the toy which I bought for my son is broken. ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ଦେଖିବା ଧର next question. A transitive verb is a verb dash. A transitive verb is a verb which follows an object. Transitive verb କ'ଣ? ସକର୍ମକ କ୍ରିୟା, ମାନେ ଯେଉଁ ସେଣ୍ଟେନ୍ସରେ ଅବଜେକ୍ଟ ଥିବ, ସେଠାରେ ଯେଉଁ ଭର୍ବଟା ଥିବ, ସେ ଭର୍ବଟାକୁ କୁହନ୍ତି ଟ୍ରାନଜିଟିଭ୍ ଭର୍ବ, ବୁଝିଲ? Which follows an object, ଯେଉଁ ଭର୍ବଟା ଗୋଟେ ଅବଜେକ୍ଟକୁ ଫଲୋ କରୁଥିବ, ମାନେ ତାପରେ ଗୋଟେ ଅବଜେକ୍ଟ ଥିବ, ତାକୁ ଆମେ କହୁଛେ ଟ୍ରାନଜିଟିଭ୍ ଭର୍ବ, ବୁଝିପାରିଲ? ସକର୍ମକ କ୍ରିୟା। Rakesh, who is my classmate, is very sincere. Rakesh ଯିଏକି ମୋର କ୍ଲାସମେଟ୍, ସିଏ ବହୁତ ସିନସିୟର ଅଟେ। ଏଠାରେ ଯେଉଁ underlined relative clause is called dash. ତାହେଲେ ଏଠାରେ ଯେଉଁ ରିଲେଟିଭ୍ କ୍ଲଜ୍ଟା ଅଣ୍ଡରଲାଇନ୍ ହେଇଛି, ଏହାକୁ କ'ଣ କହନ୍ତି ନା ଏହାକୁ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ କହନ୍ତି। କ'ଣ କହନ୍ତି? ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ କହନ୍ତି। ତାହେଲେ ପିଲାମାନେ, ଫାଇନାଲି ଯେଉଁ 150ଟି MCQକୁ ଆମେ ଡିସ୍କସନ୍ କରୁଥିଲେ, ସବୁ ଯାକ MCQ ଗୁଡ଼ିକୁ ଆମେ ଡିସ୍କସନ୍ କରିଦେଲେ। ଆଶା କରୁଛି ସମସ୍ତେ ଏ କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଦେଖିଥିବ। ତେଣୁ ମୁଁ ତ ବହୁତ ଡିଟେଲରେ କହିଲି ନାହିଁ, କାହିଁକିନା ବହୁତ ଡିଟେଲରେ କହିଥିଲେ ଘଣ୍ଟାଟେ ଲେଖା ହେଇଯାଇଥାନ୍ତା ପ୍ରତ୍ୟେକ ଭିଡ଼ିଓ। ସେଥିପାଇଁ ପୁରା ଡିଟେଲରେ ମୁଁ କହିଲି ନାହିଁ, କାରଣ ଆଉ ଅଳ୍ପ ସମୟ ଭିତରେ ତୁମର ପରୀକ୍ଷା ହେବ, ତୁମେ ପାଖରେ କମ୍ ସମୟ ରହିଛି। ସେଥିପାଇଁ କେବଳ ରିଭିଜନ୍ ପାଇଁ ମୁଁ ଏ ଭିଡ଼ିଓକୁ ତିଆରି କରିଦେଲି, ଯେହେତୁ ବହୁତ ପିଲା କମେଣ୍ଟ କରୁଥିଲେ। ତେଣୁ ତୁମେ 2x ସ୍ପିଡ଼ରେ ଦେଖ ଭିଡ଼ିଓ ଗୁଡ଼ିକୁ, ଯାହାଦ୍ୱାରା ତୁମର ସମୟ ବଞ୍ଚିଯିବ, ବୁଝିପାରିଲ? ଧନ୍ୟବାଦ।